ଏମିତି ନୂଆ ନୂଆ ଭିଡିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ନୋଟିଫିକେସନ ବଟନକୁ ପ୍ରେସ୍ କରନ୍ତୁ।
କ'ଣ ହେଲା କିରେ? ତୁ କାହିଁ କାନ୍ଦୁଛୁ? ତୋର କ'ଣ ହେଇଛି?
ବାପା, ଏ ଦୁନିଆଟା କେତେ ବେଇମାନ। ନିଜ ନିଜ ସ୍ୱାର୍ଥ ପାଇଁ ସମସ୍ତେ କିଛି ନା କିଛି କରିପାରନ୍ତି।
କ'ଣ ହେଲା? ତୁ ଏମିତି କଥା କାହିଁ କହୁଛୁ?
କେତେ ଦିନ ରାତି ଏକାଠି କରି ଏ ଟଙ୍କା ଅର୍ଜନ କରି ସେ ଡାଇରେକ୍ଟରକୁ ଦେଇଥିଲି ଖାଲି ରଙ୍ଗମଞ୍ଚରେ ଟିକେ ଅଭିନୟ କରିବା ପାଇଁ। ହେଲେ ସେ ଡାଇରେକ୍ଟରଟା ମୋଠୁ ଟଙ୍କା ନେଇ ମୋତେ ଅଭିନୟ କରିବା ପାଇଁ ମନା କରିଦେଲା। ଏ କେମିତିଆ ଦୁନିଆ ବାପା?
ତୁ ଏଇ ଛୋଟ କଥା ପାଇଁ ମନ ଦୁଃଖ କରନି ରେ ବାପା। ତୁ ଯାହା ଭାବୁଛୁ ଏ ଦୁନିଆରେ ସମସ୍ତେ ସେମିତି ନୁହଁ ରେ ବାବା। କିଛି ଭଲ ଲୋକ ଅଛନ୍ତି ରେ ବାବା, କିଛି ଲୋକ ଅଛନ୍ତି ଏ ଦୁନିଆକୁ ଖରାପ କରିଦିଅନ୍ତି ରେ। ତୁ ବ୍ୟସ୍ତ ହନି, ତୁ ଗୋଟେ କାମ କରେ, ତୁ ନିଜେ ରେକର୍ଡ଼ିଂ କରିକିରି ସୋସିଆଲ ମିଡ଼ିଆରେ ସେୟାର କରେ ରେ ବାବା। ଦେଖିବୁ ଦିନ ଆସିବ ତତେ ସାରା ଦୁନିଆରେ ଖୋଜିବ ରେ ବାବା। ତୋ ସ୍ୱପ୍ନ ତୁ ପୂରଣ କରିପାରିବୁ ରେ ବାବା।
ହଁ ବାପା, ତମେ ସତ କହିଲ। ମୁଁ ଏବେଠୁ ୟୁଟ୍ୟୁବରେ ସର୍ଟ ଭିଡ଼ିଓ କରିକି ଛାଡ଼ିବି, ଆଉ ଦିନେ ମୁଁ ମୋର କଳାକାର ହେବାର ସ୍ୱପ୍ନକୁ ସାକାର କରିବି।
ମୋ ଜୀବନରେ କଲି କେତେ ଅଭିନୟ, ପାରିଲିନି ଜିଣି ଛଳନା ହୃଦୟ। କେବେ ମିଳେ ତାଳି, କେବେ ମିଳେ ଗାଳି, କେବେ ମିଳେ ଦୁଃଖ ଉପହାର। ମଣିଷ ମଣିଷ ନୁହେଁ ମୁଁ ପଥର, ହାୟ ରେ ଦୁନିଆ ତୁ ବଡ଼ ନିଷ୍ଠୁର।
ଏଇ ଦେଖ ବାପା, ମୋ ଭିଡ଼ିଓ କେତେ ଲୋକ ଦେଖୁଛନ୍ତି ଆଉ ଲକ୍ଷ ଲକ୍ଷ ଲାଇକ୍ ଦଉଛନ୍ତି ଆଉ ସେୟାର ମଧ୍ୟ କରୁଛନ୍ତି ଆଉ କେତେ କମେଣ୍ଟ ବି କରୁଛନ୍ତି।
ହଉ, ତୁ ଆହୁରି ଭିଡ଼ିଓ କରି ଚାଲେ, ଦେଖିବୁ ତତେ ଯୋଉ ଡିରେକ୍ଟର ତଡ଼ି ଦେଇଥିଲା ସିଏ ଆସି ତତେ ନିଶ୍ଚୟ ଡାକିବ।
ହଉ ବାପା।
ସାର୍, ଦେଖନ୍ତୁ, ଏ ଟୋକା ଫେସବୁକ୍ରେ ଫେମସ୍ ହେଇଯାଇଛି।
ଆରେ ସତରେ ତ?
ସାର୍, ଏ ଟୋକା ନ୍ୟୁଜ୍ରେ ଫେମସ୍ ହେଇଯାଇଛି।
କ'ଣ କହୁଛ? ସତ କଥା? ଟିଭି ଲଗେଇଲ, ଦେଖିବା। ଚାଲ ଦେଖା କରିବା ଦେଖି, ଚାଲ ଜଲ୍ଦି ଚାଲ, ଇମିଡ଼ିଏଟଲି।
ହଉ, ଚାଲନ୍ତୁ ଯିବା। ସାର୍, ତାଙ୍କ ଘର ଏଇଠି।
ଆଜ୍ଞା ନମସ୍କାର, ସୁର ଭାଇ ଅଛନ୍ତି? ନମସ୍କାର ନମସ୍କାର, ଆସନ୍ତୁ ଆସନ୍ତୁ, ଘରକୁ ଆସନ୍ତୁ। ସାର୍ ଏଠି ବସନ୍ତୁ ବସନ୍ତୁ ବସନ୍ତୁ। ଝିଅ ଚା ଆଣିଲ? ଆଣ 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 ଚା। ଝିଅ ସାର୍ଙ୍କୁ ଦିଏ। ଏତେ ମିଠା କାହିଁ କରିଛ? ମୋର ଡାଇବେଟିସ୍ ଅଛି।
ଆପଣଙ୍କୁ ମୁଁ ଚିହ୍ନି ପାରିଲିନି, ଆପଣ ସୁରର କ'ଣ ହେବେ?
ଇ ନେଟୱାର୍କ ଓଡ଼ିଆ କମ୍ପାନୀର ଡିରେକ୍ଟର। ମୁଁ ଆପଣଙ୍କ ପୁଅକୁ ଦେଖିଲି, ସେ ଭଲ ମଧ୍ୟ ସର୍ଟ ଭିଡ଼ିଓ କରୁଛି। ମୁଁ ଚାହୁଁଛି ମୋ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାକୁ ନେବାକୁ।
ହଉ, ସିଏ ତରଙ୍ଗ ମ୍ୟୁଜିକରେ ଗୋଟେ ଗୀତ ପାଇଁ ଯାଇଥିବ, ଏବେ ଫେରୁଥିବ, ଆପଣ ଟିକେ ଅପେକ୍ଷା କରନ୍ତୁ। ବାପରେ, ତେତେ ଡାଇରେକ୍ଟର ମାନେ ଖୋଜୁଥିଲେ।
ଆଜ୍ଞା ନମସ୍କାର।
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 ଆଜ୍ଞା, ଆପଣ କ'ଣ ପାଇଁ ଆସିଥିଲେ?
ମୁଁ ସେଦିନ ପ୍ରଡ୍ୟୁସର ବୋଲରେ ପଡ଼ି ଆପଣଙ୍କୁ ଧୋକା ଦେଇଥିଲି, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ।
ଛାଡ଼ ସେ କଥା, ମଣିଷ ମାତ୍ରକେ ହିଁ ଭୁଲ ଅଛି, ସେଥିରେ କିଛି ନାହିଁ ଯେ ଯିଏ ନିଜ ଦୋଷକୁ ମାନିଛି ସିଏ ଭଲ ମଣିଷ ହୋଇଥାଏ। ହଉ, କ'ଣ କାମ ଥିଲା ଟିକେ କୁହନ୍ତୁ। ଛାଡ଼ ତ, ଯାହା ହେଲା ସେଥିରେ କିଛି ନାହିଁ, ଆଉ ଯାହା ହେଲା ହେଲା ଛାଡ଼।
ଆମର ଏକ ହରର କମେଡ଼ି ଫିଲ୍ମ ସୁଟିଂ ହେବାକୁ ଯାଉଛି।
ହଉ, ନିଶ୍ଚିତ ନିଶ୍ଚିତ, ସେଥିରେ କିଛି ନାହିଁ, ନିଶ୍ଚିତ।
ଆପଣଙ୍କୁ ସେଥିରେ ହିରୋ ଅଭିନୟରେ ନେବାକୁ ଚାହୁଁଛି, ସେଥିପାଇଁ ଆପଣଙ୍କୁ କହିବାକୁ ଆସିଥିଲି।
ଫିଲ୍ମର ନାଁଟା କ'ଣ କହିଲେ?
ଫିଲ୍ମର ନାଁ ଭୂତ ମହଲ।
ଫିଲ୍ମଟା କେବେ ସୁଟିଂ ହେବ? ମୋତେ ଟିକେ ଫିଲ୍ମ ସୁଟିଂ ହେଲା ବେଳକୁ ଟିକେ କଲ୍ଟା କରିଦେବେ ଆଉ।
ଠିକ୍ ଅଛି, ନେକ୍ସଟ ମନ୍ଥରେ ଆପଣଙ୍କୁ ଆମେ କଲ୍ କରି ଜଣାଇଦେବୁ। ହଉ, ଆମେ ଆସୁଛୁ।
ହଉ, ନମସ୍କାର ନମସ୍କାର, ଠିକ୍ ଅଛି ଆଉ।
ହଉ ଆଜ୍ଞା, ଆମେ ଆସୁଛୁ।
ନମସ୍କାର।